ତୁମ ରାସ୍ତା ତୁମ ପାଖରେ ଅଛି, ତୁମେ ପଲାଅ। ଏବେ ଆମକୁ 2000 ଟଙ୍କା ଦେଇନି, କିଛି ନାହିଁ। ଆମର ବାପା ମା କ'ଣ ଖାଇବ? ଆମେ ଗଲୁ ଆନ୍ଧ୍ରରେ କାମ କରିବା ପାଇଁ। ଯାଇକିନା ଲକଡାଉନ୍ ପଡ଼ିଗଲା, 2 ଦିନ କାମ କରୁଛି। 2 ଦିନ ପରେ ଯାଇକିନା ଲକଡାଉନ୍ ବନ୍ଦ ହେଇଗଲା। ଆଉ ଆମେ ଯାଇକିନା 2 ମାସ ସେଠି ବସିକିନା ଖାଇଲୁ। 2 ମାସ ଖାଇବା ପରେ ତେବେ ଏବେ ଘରେ ବି ଆସିବା ପାଇଲେ ଠିକାଦାର ଆମକୁ କହିଲା, ତୁମେ ଚାଲି ଚାଲିକିନା ଯାଅ, ଆମେ ତୁମକୁ ଖାଇପାରିବିନି। ସେଠୁ ଚାଲି ଚାଲିକିନା ଆମେ 3 ଦିନ ହେଲା ଆସିଲି। ଆମକୁ ସେଠି ରୋଡ଼ରେ ମିଶା କିଛି ଖାଇବାକୁ ମିଳିନାନି, କିଛି ନାହିଁ। ଆମେ ଆମର ପାଖରେ କେତେ ଥିଲା, 1000 ଟଙ୍କା 3 ଲୋକ ପାଖରେ। ସେଠି ଦେଇକିନା ବିସ୍କୁଟ ମିସ୍କୁଟ ଖାଇକିନା ସେଠୁ ଆମେ ଆସିଥିଲୁ। ସେଠି ଆସିକିନା ମୋଟୁଘାଟୁ ଆମକୁ କ୍ୱାରେଣ୍ଟାଇନ୍ରେ ନେଇଗଲା। କହିଲା 14 ଦିନ ପାଇଁ ଆମକୁ ରଖିଲା 21 ଦିନ। 21 ଦିନ ରଖିକିନା ପରେ ଆମକୁ ରିପୋର୍ଟ ଦେଲା। ରିପୋର୍ଟ ଦେବା ପରେ ଆମକୁ କହିଲା, ତୁମ ରାସ୍ତା ତୁମ ପାଖରେ ଅଛି, ତୁମେ ପଲାଅ। ଏବେ ଆମକୁ 2000 ଟଙ୍କା ଦେଇନି, କିଛି ନାହିଁ। ଆମର ବାପା ମା କ'ଣ ଖାଇବ? ଆମେ କାମ କରିବା ପାଇଁ ଯାଉଥିଲେ, ଆମକୁ କିଛି ଦେଇନି। ଆମେ ଏଠି ଆମକୁ ରେଟ୍ ସବୁଠୁ କମ୍ ମିଳୁଛି, 200, 250 ଟଙ୍କା, 300 ଟଙ୍କା ମିଳୁଛି। ସେଠି 400, 500 ଟଙ୍କା ମିଳୁଛି ଆଉ ଏକ୍ସଟ୍ରା କାମ ମିଶା ମିଳୁଛି। ସେତେବେଳେ ଆମେ ଗଲୁ, ଯାଇକିନା ତ ସେଠି ଫାଶିଗଲୁ। ଫାଶିକିନା କିସ୍ କରିବି? ଏଠି ଆସିକିନା ମିଶା ଆମକୁ ସରକାର ମିଶା କିଛି ଦେଇନି। ତାଙ୍କେ ତ ମନା କରିଦେଲେ ଦେବା ପାଇଁ। ତାଙ୍କୁ କହିଥିଲି, ସାର୍ ଆମର ପଇସା। କହିଲା, ସେଇଟା ଆମକୁ ସରକାର ଆମକୁ କହିନି ପଇସା ଦେବା ପାଇଁ। ସେତେବେଳେ ଆମେ କ'ଣ ପାଇଁ ରାସ୍ତା ଅଛି, ତୁମେ ପଲାଅ। ଆମେ ଚାଲିକିନା ପଳାଇଲୁ। ଏବେ ସେ ପଇସା ମୋତେ କିଛି ଦେଇନା, କାମ ନାହିଁ, କିଛି ନାହିଁ। ଏବେ ଆମେ କ'ଣ କରିବି? ଆମ ଖାଇବା ପାଇଁ କିଛି ନାହିଁ। ଆଉ 7 ଦିନ ରହିବା ପାଇଁ କହିନି। ଏବେ ଗାଁ ଲୋକ ଆମକୁ ହାଲ୍ଲା କରୁଛି, ଆମକୁ କରୋନା ଭାଇରସ୍ ହେଇଗଲା, ଆମକୁ କେଉଁଠି ଯିବା ପାଇଁ ମିଶା ଦେଉନାହିଁ। ଏବେ ଆମେ କ'ଣ କରିବି? କାମ କରୁନାହିଁ, କିଛି ନାହିଁ, ଖାଇବାଟା କିଛି ମିଳୁନାହିଁ। ଆମ ଘର ମିଶା ଭାଙ୍ଗି ଯାଇଛି, ଘର ବନାଇବୁ କେମିତି କରିବି? ସରକାର ଯଦି 2 ମାସ ଭିତରେ ଆମକୁ କିଛି କାମ କରିବା ପାଇଁ ଦେଲେ ଆଉ କିଛି ପଇସା ଦେଲେ ଆମେ କରିବୁ। ସେଇଟା ତ ଆମକୁ କିଛି କରାଇନାହିଁ, ଆମକୁ କିନ୍ତୁ କିଛି ଦେଇନାହିଁ। ସରକାର ଯଦି 2 ମାସ ଭିତରେ ଆମକୁ କିଛି କାମ କରିବା ପାଇଁ ଦେଲେ ଆଉ କିଛି ପଇସା ଦେଲେ ଆମେ କରିବୁ। ସେଇଟା ତ ଆମକୁ କିଛି କରାଇନାହିଁ, ଆମକୁ କିନ୍ତୁ କିଛି ଦେଇନାହିଁ।